ଆଉ ନାହାନ୍ତି ସଂଳାପ ଲେଖକ ରଞ୍ଜିତ ପଟ୍ଟନାୟକ। ବିଶିଷ୍ଟ ଚଳଚ୍ଚିତ୍ର ସଂଳାପ ଲେଖକ ରଞ୍ଜିତ ପଟ୍ଟନାୟକଙ୍କର ପରଲୋକ ହୋଇଛି। କଟକ ସିଡିଏ ସ୍ଥିତ ବାସଭବନରେ 65 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନ ଧରି ଲିଭର ଜନିତ ରୋଗରେ ସେ ପୀଡ଼ିତ ଥିଲେ। ପରେ ଚିକିତ୍ସା ଜାରି ରହିଥିଲା। ବହୁ ଟିଭି ସିରିଏଲ ଏବଂ ନାଟକର ସଂଳାପ ଲେଖକ ଭାବରେ ମଧ୍ୟ ସୁନାମ ପାଇଥିଲେ ରଞ୍ଜିତ ପଟ୍ଟନାୟକ। ତାଙ୍କର ବିୟୋଗରେ ଓଡ଼ିଆ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କର ବାସଭବନରେ ଶେଷ ଦର୍ଶନ କରିଛନ୍ତି। 1957 ମସିହା ମାର୍ଚ୍ଚ 20 ତାରିଖରେ ରଞ୍ଜିତଙ୍କର ଜନ୍ମ। ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ସେ ଏମ୍ଏ ଏବଂ ଏମ୍ଫିଲ୍ କରିଥିଲେ ଏବଂ ପେସାରେ ବ୍ୟାଙ୍କ କର୍ମଚାରୀ ଭାବରେ କାମ କରି ବି ନାଟକ, ସାହିତ୍ୟ, ସଙ୍ଗୀତ ପ୍ରତି ଥିଲା ତାଙ୍କର ଦୁର୍ବଳତା। ସେ ଅନେକ ନାଟ୍ୟ ପୁସ୍ତକ ଲେଖିବା ସହିତ ଅନେକ ଧାରାବାହିକ ରଚନା କରିଥିଲେ। ସେ ଆକାଶବାଣୀ, କଟକ, ସମ୍ବଲପୁର ଏବଂ ଦୂରଦର୍ଶନରେ ସ୍ୱୀକୃତିପ୍ରାପ୍ତ ଅଭିନେତା ଥିଲେ। 12ଟି ପୌରାଣିକ ଚିତ୍ରର ପ୍ରଯୋଜନା, ରଚନା ଏବଂ ନିର୍ଦ୍ଦେଶନା ମଧ୍ୟ ସେ ଦେଇଥିଲେ। ସେ ନିର୍ଦ୍ଦେଶନା ଦେଇଥିବା ନାଟକ ମଧ୍ୟରୁ ପଳାତକ, ଧୃତରାଷ୍ଟ୍ରର ଆଖି, ଆଠ କାନ୍ଥର ଅମରାବତୀ, ଭିନ୍ନ ଏକ ଶ୍ମଶାନ ସନ୍ଧାନରେ ଭଳି ନାଟକ ଖୁବ୍ ପ୍ରଶଂସା ସାଉଁଟିଥିଲା।
ଆମେ ସମସ୍ତେ ମର୍ମାହତ, ଜଣକ ପରେ ଜଣେ ଚାଲି ଯାଉଛନ୍ତି, ବିଶ୍ୱାସ କରି ହେଉନି, କିନ୍ତୁ ଯିବାଟା ଲାଗିଛି। ଆଉ ରଞ୍ଜିତ ପଟ୍ଟନାୟକ ଏକ ଭଲ ମଣିଷ, ହୃଦୟବାନ ଲୋକ, ସମସ୍ତଙ୍କୁ ଭଲ ପାଆନ୍ତି, ଆଦର କରନ୍ତି। ତାଙ୍କର ବିୟୋଗ ଆମ ସମସ୍ତଙ୍କ ପାଇଁ ଗୋଟେ ଧକ୍କା ହେଇଛି। ତାଙ୍କ ପରିବାର ବର୍ଗକୁ ଈଶ୍ୱର ଶାନ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ମୁଁ କାମନା କରୁଛି।
ଆଜି ସାରା ଓଲିଉଡ଼ ସ୍ତବ୍ଧ ହୋଇଯାଇଛି। ରଞ୍ଜିତ ଦାଦା ଆମ ପାଖରେ ନାହାନ୍ତି। ନାଟ୍ୟକାର, ଚଳଚ୍ଚିତ୍ର ଲେଖକ, dialogue writer, screen play writer, lyricist ବି। ଏବେ ତ ମୁଁ କଟକ ଆସିଲି, କିନ୍ତୁ କଟକ ଆସିବା ଆଗରୁ ସମ୍ବଲପୁରରେ ସେ ଥିଲେ। ବହୁତ ବର୍ଷ ସମ୍ବଲପୁରରେ ତାଙ୍କ ସ୍କୁଲ କଲେଜ କ୍ୟାରିୟର ଯାଇଛି। ବହୁତ ବଡ଼ ଡ୍ରାମା ରାଇଟର। ତାଙ୍କର ବହୁତ ଗୁଡ଼ା ଡ୍ରାମା ଆମେ ଦେଖିଛୁ, ଯେମିତି ବବା ଉଲଟିଲେ, ବୁଲା କୁକୁର ଜୀବନ କାହାଣୀ, ବହୁତ ଜିନିଷ ଆମେ ଦେଖିଛୁ। ଏଭଳି ଜଣେ ବ୍ୟକ୍ତିତ୍ୱ ମିଳିବା ବହୁତ ମୁସ୍କିଲ। ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ତାଙ୍କ ପରିବାରକୁ ଭଗବାନ ଶାନ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ।